ନେଇ ଦ୍ୱନ୍ଦ୍ୱ ଦୂର କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ। କୌଣସି ବି ଯୋଗ୍ୟ ଭୋଟର ବାଦ ପଡ଼ିବେ ନାହିଁ। ଅଗଷ୍ଟ ୪ ତାରିଖ ମଧ୍ୟରେ ଆବେଦନ ନ କଲେ ସେପ୍ଟେମ୍ବର ୬ ତାରିଖ ପରେ ପୁନର୍ବାର ଆବେଦନ କରିପାରିବେ। ଡ୍ରାଫ୍ଟ ତାଲିକାରେ ନାଁ ନଥିଲେ କିମ୍ବା କୌଣସି ବି ଅଭିଯୋଗ ପାଇଁ ଫର୍ମ-୬ରେ ଆବେଦନ କରିବାକୁ ପଡ଼ିବ। ସିଧାସଳଖ ବିଏଲ୍ଓଙ୍କ ପାଖରୁ ବି ସହଯୋଗ କରିପାରିବେ। ତେବେ ବିଏଲ୍ଓଙ୍କୁ ନେଇ କିଛି ଅଭିଯୋଗ ରହିଲେ ଏଆର୍ଓଙ୍କୁ ଅବଗତ କରିପାରିବେ। ସମସ୍ତଙ୍କ ନମ୍ବର ସିଇଓଙ୍କ ୱେବସାଇଟ୍ରେ ଅଛି। ଅନେକ ବିଏଲ୍ଓଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହୋଇଛି। ଯେଉଁମାନେ କୌଣସି ବି ଅଭିଯୋଗ ନ କରିବେ, ସେମାନେ ବାଦ ପଡ଼ିଛନ୍ତି ବୋଲି ଧରି ନିଆଯିବ। ଏସ୍ଆଇଆର୍ ପରେ ରାଜ୍ୟରେ ଭୋଟ ଲିଷ୍ଟରୁ ୨୦ ଲକ୍ଷରୁ ଅଧିକ ଲୋକଙ୍କ ନାଁ କଟିଛି। ହେଲେ ସେମାନଙ୍କ ମଧ୍ୟରୁ ଅଧା ଲୋକ ମୃତକ ଥିବା ବେଳେ ଅନ୍ୟମାନେ ଅନୁପସ୍ଥିତ କିମ୍ବା ଦୁଇ ଦୁଇଟି ଭୋଟର ଲିଷ୍ଟ ଥିବାରୁ ସେମାନଙ୍କ ନାଁ କଟିଛି। ଯେଉଁମାନେ ଅନୁଭବ କରୁଛନ୍ତି ଯେ ଭୁଲରେ ସେମାନଙ୍କ ନାଁ କଟିଛି, ଅଗଷ୍ଟ ୪ ତାରିଖ ସୁଦ୍ଧା ସେମାନେ ଆପତ୍ତି ଅଭିଯୋଗ ସହ ଆବେଦନ କରିପାରିବେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ କହିଛନ୍ତି। ଏବଂ ପୂର୍ବରୁ ଯେଉଁପରି ଭାବରେ କୁହାଯାଇଥିଲା, ଅଗଷ୍ଟ ୪ ତାରିଖ ଡେଡଲାଇନ୍ ରହୁଛି ଯେଉଁମାନେ ଭୋଟ ତାଲିକାରୁ ବାଦ ପଡ଼ିଛନ୍ତି ସେମାନେ ବିଏଲ୍ଓଙ୍କ ପାଖରେ ଆବେଦନ କରିବାର। କିନ୍ତୁ ଏକଥାରେ ଆଉ ଟିକେ ସ୍ପଷ୍ଟତା ନେଇ ଆସିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଯେଉଁମାନେ ଅଗଷ୍ଟ ୪ ଭିତରେ ଆବେଦନ ନ କରିପାରୁଛନ୍ତି, ସେମାନେ ସେପ୍ଟେମ୍ବର ୬ ତାରିଖ ପରେ ପୁନର୍ବାର ଆବେଦନ କରିପାରିବେ। ଡ୍ରାଫ୍ଟ ତାଲିକାରେ ନାଁ ନଥିଲେ କିମ୍ବା କୌଣସି ଅଭିଯୋଗ ପାଇଁ ଫର୍ମ-୬ରେ ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ। ସିଧାସଳଖ ବିଏଲ୍ଓଙ୍କ ପାଖକୁ ବି ସହଯୋଗ ନେଇପାରିବେ। ତେବେ ବିଏଲ୍ଓଙ୍କୁ ନେଇକି ଯଦି କିଛି ଅଭିଯୋଗ ରହୁଛି, ତାହେଲେ ଏଆର୍ଓଙ୍କୁ ଅବଗତ କରିପାରିବେ ଏବଂ ସମସ୍ତଙ୍କ ନମ୍ବର ସିଇଓଙ୍କ ୱେବସାଇଟ୍ରେ ଅଛି ବୋଲି ସ୍ପଷ୍ଟ କରିଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ବର୍ତ୍ତମାନ ଏସ୍ଆଇଆର୍ ପ୍ରୋସେସ୍ ଚାଲିଛି। ୟାର ଭିତରେ ଡ୍ରାଫ୍ଟ ତାଲିକା ମଧ୍ୟ ପ୍ରକାଶ ପାଇସାରିଛି। ୨୦ ଲକ୍ଷରୁ ଅଧିକ ଭୋଟର ବାଦ ପଡ଼ିଛନ୍ତି, କିନ୍ତୁ ଅନେକ ଭୋଟରଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଛି ଏସ୍ଆଇଆର୍କୁ ନେଇ। ଏ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ଏସ୍ ଗୋପାଳନ। ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରିବି। ସାର୍, ଏବେ ତ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇଲା, ଆପଣ ତ ସାର୍ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସ୍ପଷ୍ଟ କରିଥିଲେ, କିନ୍ତୁ ସ୍ପଷ୍ଟ ଭାବେ ଏବେ ଜାଣିବାକୁ ଚାହିଁବୁ ଏସ୍ଆଇଆର୍ ବର୍ତ୍ତମାନ ଷ୍ଟାଟସ୍ ସାର୍ କ'ଣ?
ଏସ୍ଆଇଆର୍ର ଫାର୍ଷ୍ଟ ଫେଜ୍ ହେଲା 2025 ରୁଲ୍ରେ ଥିବା ସବୁ ଭୋଟରଙ୍କୁ ଆମେ ଭେରିଫିକେସନ୍ କରୁଥିଲୁ। ଭେରିଫିକେସନ୍ ମାନେ ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି 2025ରେ ସେଇଟା ଆମେ ଜାଣିଛୁ। ସେମାନେ 2002 ସମୟରେ ସେମାନେ କେଉଁଠି ଥିଲେ ବା ତାଙ୍କର ପୂର୍ବପୁରୁଷମାନେ କେଉଁଠି ଥିଲେ, ସେଇଟାକୁ ମ୍ୟାପିଂ ବୋଲି କୁହାଯାଇଥିଲା। 95% ଲୋକଙ୍କୁ ଆମେ ଟ୍ରେସ୍ କରି ପାଇପାରିଛୁ। ସେମାନେ ସମସ୍ତଙ୍କୁ ଗୋଟେ ଏନୁମରେସନ୍ ଫର୍ମ ଦିଆଗଲା, ସେମାନେ ସେଇଟାକୁ ଭର୍ତ୍ତି କରି ଆମକୁ ଫିଲ୍ଅପ୍ କରିକି ଦେଇଛନ୍ତି। ସେଇଟାକୁ ଧରିକିରି ସେ ଫର୍ମରୁ ଆମେ ଜାଣିଥିଲୁ about 20,12,000, 20,12,000 ବ୍ୟକ୍ତି ବିଶେଷ ଆଉ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହେବାର ଯୋଗ୍ୟତା ନଥିଲା। ତାର ଅର୍ଥ ହେଲା ତା ଭିତରେ 8,37,000 ଲୋକଙ୍କର ମୃତ୍ୟୁ ହେଇଥିଲା, 10,07,000 ଲୋକ ସେଠୁ ସେ ଜାଗା ଛାଡ଼ିକିରି ଅନ୍ୟ ଜାଗାକୁ ପଠାଇଲେ। ତା ଭିତରେ ଏମିତି ବିଭିନ୍ନ ଆଉ ଦୁଇ ତିନିଟା କାରଣରୁ ମାନେ ଆବସେଣ୍ଟି, ସିଫ୍ଟେଡ଼, ଡେଡ୍, ଡୁପ୍ଲିକେଟ୍। ଡୁପ୍ଲିକେଟ୍ ମାନେ ଯାହାର ଦୁଇଟାରୁ ଅଧିକ ଜାଗାରେ ଥିଲା, ସେଇଟା ମଧ୍ୟ ଲକ୍ଷ 58,000 କେତେ ଲୋକଙ୍କର ସେଇଟା ସେମିତି ଦୁଇଟା ଗୋଟେ ମାନେ ମୋର୍ ଦେନ୍ ୱାନ୍ ପ୍ଲେସ୍ ତାଙ୍କର ନାଁ ବାହାରିଲା। ଏମାନେ ସମସ୍ତଙ୍କର ନାଁଟା ଡିଲିଟ୍ କଲା ପରେ ଏବେ ଆମେ ଡ୍ରାଫ୍ଟ ପବ୍ଲିକେସନ୍ ଆମେ କରୁଥିଲୁ ଜୁଲାଇ 5 ତାରିଖରେ। ବର୍ତ୍ତମାନ 3 କୋଟି 13 ଲକ୍ଷ ଭୋଟର ସେ ଡ୍ରାଫ୍ଟ ତାଲିକାରେ ଅଛନ୍ତି। ଏବେ ସେ ତାର ଆପତ୍ତି ଅଭିଯୋଗ, ସେ ଡ୍ରାଫ୍ଟ ତାଲିକା ଉପରେ ଆପତ୍ତି ଅଭିଯୋଗ ପିରିୟଡ଼ ଚାଲୁଛି। ଏଇଟା ଜୁଲାଇ 5ରୁ ଅଗଷ୍ଟ 4 ତାରିଖ ଯାଏଁ ଚାଲୁ ରହିବ। ୟା ଭିତରେ ଆପଣଙ୍କର ଯେକୌଣସି ଆପତ୍ତି ଅଭିଯୋଗ, ମାନେ ସେ ଯଦି ଏଣ୍ଟ୍ରି ଭୁଲ ଅଛି ବୋଲି କହିଲେ ସେଇଟାକୁ ଆପତ୍ତି କରିପାରିବେ, ବା ମୋର ନାଁ ଛାଡ଼ିଦେଲେ ବୋଲି କହିଲେ ସେଇଟା ଆପଣ ଏଣ୍ଟ୍ରି କରାଯାଉ ବୋଲି ଗୋଟେ ଆବେଦନ ଦେଇପାରିବେ, ବା ଆଉ ଜଣଙ୍କର ଯଦି ମୃତ୍ୟୁ ହେଇଗଲା ବା ସେ ଆହୁରି ନାହାନ୍ତି ତାଙ୍କୁ ବାହାର କରାଯାଉ ବୋଲି ଯଦି ଆପଣ ଚାହିଁଲେ ସେଇଟା ପୁଣି ଦେଇପାରିବେ। ପ୍ଲସ୍ ଯଦି କିଛି ବଦଲି, ମାନେ ମୋର ନାଁଟା ଏ ଷ୍ଟ୍ରିଟ୍ରୁ ଆର ଷ୍ଟ୍ରିଟ୍କୁ କରନ୍ତୁ ବା ଏ କନଷ୍ଟିଟ୍ୟୁନ୍ସିରୁ ଆର କନଷ୍ଟିଟ୍ୟୁନ୍ସି କରନ୍ତୁ ବୋଲି କହିଲେ ସେଇଟା ମଧ୍ୟ କରିପାରିବେ। ସେ ଆପତ୍ତି ଅଭିଯୋଗ ପାଇଲା ପରେ ଆମେ ତାକୁ ସେପ୍ଟେମ୍ବର 2 ତାରିଖ ସୁଦ୍ଧା ସବୁଗୁଡ଼ା ଆମେ ସେଟଲ୍ କରିବୁ। ସେପ୍ଟେମ୍ବର 6 ତାରିଖରେ ଫାଇନାଲ୍ ତାଲିକା ପବ୍ଲିଶ ହେବ।
ସାର୍, ଯେଉଁ 20 ଲକ୍ଷ ଯେଉଁ ବାଦ ପଡ଼ିଛନ୍ତି, ଡ୍ରାଫ୍ଟ ତାଲିକା ଆସିଲା, ତା ଭିତରୁ ପ୍ରାୟ 2 ଲକ୍ଷ ମାନେ ଟ୍ରେସ୍ କରାଯାଇପାରୁନି। ଟ୍ରେସ୍ କରାଯାଇପାରୁନି, ୟାର ଅର୍ଥ ସାର୍ ଆମେ କ'ଣ ସହଜରେ ବୁଝା ପଡ଼ିବ ସାର୍?
ମାନେ ସେ ଯେତେବେଳେ ବିଏଲ୍ଓ ଚେଷ୍ଟା କଲେ ତାଙ୍କୁ ପାଇପାରିଲେ ନାହିଁ, ସେ ଆହୁରି ନାହାନ୍ତି, ପଡ଼ୋଶୀ ଲୋକ ମଧ୍ୟ ଖବର ଦେଇପାରିଲେ ନାହିଁ ସେ ଅଛନ୍ତି କି ନାହିଁ, ସେ ଖବର ଦେଇପାରିଲେ ନାହିଁ। ତାଙ୍କର ପତ୍ତା ମାନେ ଆଡ୍ରେସ୍ ସେ ତାଙ୍କର ଯେଉଁଠି ଘର ଡିଟେଲ ଦେଇଛନ୍ତି ସେଇଠି ସେ ନାହାନ୍ତି ଆଉ, ସେଇଟା that is the interpretation.
ସେମାନେ ଏଇ ଆପତ୍ତି ଅଭିଯୋଗ ସମୟରେ ସେମାନେ ବି କମ୍ପ୍ଲେନ୍ କରିପାରିବେ ସାର୍?
ଆରାମରେ କରିପାରିବେ, ଆରାମରେ କରିପାରିବେ। ଏ ଆପତ୍ତି ଅଭିଯୋଗ ସମୟରେ ସମସ୍ତେ ଯାହାର ନାଁ ଡ୍ରାଫ୍ଟ ତାଲିକାରେ ଅଛି ସେମାନେ ହୁଅନ୍ତୁ, ଯାହାର ନାଁ ଡ୍ରାଫ୍ଟ ତାଲିକାରେ ନାହିଁ ସେମାନେ ହୁଅନ୍ତୁ, ଦୁଇ ପ୍ରକାର ଲୋକ ମଧ୍ୟ ଆପତ୍ତି ଅଭିଯୋଗ ଦେଇପାରିବେ।
ସାର୍, ଆମେ ଯେତେବେଳେ ନ୍ୟୁଜ୍ ସଂଗ୍ରହ କରୁଛୁ, ଅନେକ ସମୟରୁ ମଧ୍ୟ ଡିଷ୍ଟ୍ରିକ୍ଟରୁ ମଧ୍ୟ ଅଭିଯୋଗ ଆସୁଛି ଯେ ଆପଣ ବିଏଲ୍ଓ ମାନେ ସେମାନେ ନିଯୁକ୍ତ ହୋଇଥିଲେ, କିନ୍ତୁ ବିଏଲ୍ଓ ମାନେ ଘରେ ପହଞ୍ଚି ନାହାନ୍ତି, ସେମାନେ କିଛି ଇନଫର୍ମେସନ୍ ପାଇପାରୁନାହାନ୍ତି, କିନ୍ତୁ ସେମାନଙ୍କ ନାଁ ଡ୍ରାଫ୍ଟ ଲିଷ୍ଟରେ ନାହିଁ। ଏ କ୍ଷେତ୍ରରେ ସାର୍ କ'ଣ କରାଯାଇପାରିବ? କାରଣ ସେମାନେ କିଛି ଅବଗତ ହିଁ ନାହାନ୍ତି ଏପର୍ଯ୍ୟନ୍ତ।
କିଛି ଅସୁବିଧା ନାହିଁ, ସେମାନେ ଏବେ ଫର୍ମ-୬ ଦେଇପାରିବେ। ଇନକ୍ୱାରି ପରେ ତାଙ୍କୁ ନିଶ୍ଚିତ ଭାବରେ ଆମେ ଯୋଡ଼ାଇ ଦେବୁ, କିଛି କୌଣସି ଅସୁବିଧା ନାହିଁ। ଆଉ ଏବେ ଆପତ୍ତି ଅଭିଯୋଗ ଯଦି ଦେବାର ଅଛି, ବିଏଲ୍ଓ ପାଖରେ ଦେଇପାରିବେ, ଅନଲାଇନରେ ଦେଇପାରିବେ, ଇଆର୍ଓ ଅଫିସ୍ ଯାଇକରି ସିଧା ଦେଇପାରିବେ। ତେଣୁ କୌଣସି ଇଏ ନାହିଁ। ଯଦି ବିଏଲ୍ଓ ଉପରେ କମ୍ପ୍ଲେନ୍ ଥିଲେ ସେଇଟା ମଧ୍ୟ ଇଆର୍ଓକୁ ଆପଣ ଦେଇପାରିବେ।
ଯଦି ବିଏଲ୍ଓଙ୍କ ନାଁ ଯଦି କିଛି ଅଭିଯୋଗ ଆସୁଛି ସାର୍?
ଆସୁଛି, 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 ଆମେ ଆକ୍ସନ୍ ନେଉଛୁ। କେତେ ଜଣ ବିଏଲ୍ଓକୁ ସସ୍ପେଣ୍ଡ କରାଯାଇଛି, ବହୁତ ଜଣ, ମାନେ more than 90-95% of BLO ଭଲ କାମ କରୁଛନ୍ତି। ଅନ୍ୟ କିଛି ଏମିତି ଗୋଟେ ଦୁଇଟା ଭୁଲ ବି ହେଇଛି, ଆମେ ମନା କରିନୁ। ତାଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ଆସିଲା ଆମେ ଆକ୍ସନ୍ ନେଉଛୁ।
ସାର୍, ଏ ଆପତ୍ତି ଅଭିଯୋଗ ଶୁଣାଣି ପାଇଁ ଆପଣ ଅଗଷ୍ଟ ୪ ପର୍ଯ୍ୟନ୍ତ ସମୟ ଅଛି, ସ୍ୱଳ୍ପ ସମୟ, ୨୦ ଲକ୍ଷ ଭୋଟର ବାଦ ପଡ଼ିଛନ୍ତି। ସାର୍, ଏ ସମୟ ଯଥେଷ୍ଟ ଭାବୁଛନ୍ତି ନା ଆହୁରି ମଧ୍ୟ ସମୟ ଆବଶ୍ୟକ ଥିଲା ବୋଲି ଭାବୁଛନ୍ତି?
ଏଇଟା ହେଲା ଷ୍ଟାଚୁଟୋରୀ ଟାଇମ୍। ଅଗଷ୍ଟ ୪ ଯାଏଁ ଆପତ୍ତି ଅଭିଯୋଗ ଦେଇପାରିବେ। ଅଗଷ୍ଟ ୪ରୁ ସେପ୍ଟେମ୍ବର ୬ ଯାଏଁ ଦେଇପାରିବେ ନାହିଁ। ପୁଣି ସେପ୍ଟେମ୍ବର ୬ରୁ ଆରମ୍ଭ କରି ପୁଣି ଦେଇପାରିବେ। ରାଉଣ୍ଡ ଦ ଇୟର୍ ଆପଣ ନାଁ ଆଡ଼୍ କରିପାରିବେ, ଡିଲିଟ୍ କରିପାରିବେ, ସେଥିରେ ତ କୌଣସି ଚେଞ୍ଜ ନାହିଁ। ଆପଣ ଯଦି ଏବେ ଅଗଷ୍ଟ ୪ ସୁଦ୍ଧା ଯଦି ଆପଣ ଆପତ୍ତି ଅଭିଯୋଗ ଦେଇପାରିଲେ ନାହିଁ, ସେପ୍ଟେମ୍ବର ୬ ପରେ ଦେବେ। ମାସେ ମଝିରେ ମାସେ ଯାଏଁ ଆମେ ଫ୍ରିଜ୍ କରୁଛୁ ରୋଲ୍ ଫାଇନାଲ୍ କରିବା ପାଇଁ। ସେପ୍ଟେମ୍ବର ୬ରେ ଫାଇନାଲ୍ ରୋଲ୍ ପବ୍ଲିଶ ହେଲା ପରେ ମଧ୍ୟ ଆପଣ ପୁଣି ଆସିକିରି ଆପଣ ମୋର ନାଁ ଯୋଡ଼ାଇ ଦିଅନ୍ତୁ ବା କାଟି ଦିଅନ୍ତୁ ବୋଲି ଆପତ୍ତି ଦେଇପାରିବେ।
ତାହେଲେ ସାର୍, ଏସ୍ଆଇଟା ସାର୍ କ'ଣ ପାଇଁ? ତାହେଲେ ଏସ୍ଆଇ ତ ହେଉଛି ଯେଉଁମାନଙ୍କ ନାଁ କଟୁଛି। ବର୍ତ୍ତମାନ ମୁଁ ସାଧାରଣତଃ ଜାଣିବାକୁ ଚାହୁଁଛି, ଯାହା ଦ୍ୱନ୍ଦ୍ୱ ରହିଛି ଯେ ମାସେ ସମୟ ରହିଛି, ମାସେ ଭିତରେ ଯଦି ଆପତ୍ତି ଅଭିଯୋଗ ସେମାନେ କରିପାରୁନାହାନ୍ତି, ତାପରେ କହୁଛନ୍ତି ସେପ୍ଟେମ୍ବର ପରେ ସେମାନେ ମଧ୍ୟ ଆପତ୍ତି ଅଭିଯୋଗ କରିପାରିବେ। ଏଇଟା ସେ ଆମେ କହିପାରିବା ବର୍ତ୍ତମାନ ସେମାନଙ୍କ ନାଁ ମଧ୍ୟ କଟିବ ନାହିଁ ଯେଉଁମାନେ ଏଇ ମାସେ ମଧ୍ୟରେ ଆପତ୍ତି ଅଭିଯୋଗ ନ କରୁଛନ୍ତି?
ଯାହାର ନାଁ ଡ୍ରାଫ୍ଟ ରୋଲ୍ରେ ଅଛି ତାଙ୍କର ନାଁ ଆମେ ଭେରିଫିକେସନ୍ ପାଇଁ, ଭେରିଫିକେସନ୍ ହେଇଗଲା, ଯେଉଁଟା ଅନମ୍ୟାପ୍ଡ ଅଛନ୍ତି ବା ଆନାମଲିସ୍ ଅଛନ୍ତି, ସେ ମାନେ ଛୋଟ ଛୋଟ ମିଷ୍ଟେକ୍ ଅଛି, ସେମାନଙ୍କୁ ଆମେ ନୋଟିସ୍ ଦେଇକିରି ସେଇଗୁଡ଼ାକୁ ମଧ୍ୟ ଆମେ ଟିକ୍ କରିଦେବୁ। ଡ୍ରାଫ୍ଟ ରୋଲ୍ ଆପତ୍ତି ଅଭିଯୋଗ ପରେ ଫାଇନାଲ୍ ରୋଲ୍ ପବ୍ଲିଶ ହେବ। ଡ୍ରାଫ୍ଟ ରୋଲ୍ ଆପତ୍ତି ଅଭିଯୋଗ ତାକୁ ତୁଟିଲା ପରେ ଫାଇନାଲ୍ ରୋଲ୍ ପବ୍ଲିଶ ହେବ। ଯେଉଁ ଫାଇନାଲ୍ ରୋଲ୍ ପବ୍ଲିଶ ହେବ ସେଇଟା 2026 ମସିହାର ଫାଇନାଲ୍ ରୋଲ୍। ତାପରେ ଆପତ୍ତି ଅଭିଯୋଗ ଦେବେ, ତାପରେ ଆମେ 3 ମାସ ପରେ ଯେତେବେଳେ ନେକ୍ସଟ ଆଡିସନ୍ କରିବୁ ସେଥିରେ ଯୋଡ଼ାଇ ଦେବୁ।
ସାର୍, ଯେଉଁମାନଙ୍କର ଡ୍ରାଫ୍ଟ ଲିଷ୍ଟରେ ନାଁ ଅଛି ସେମାନଙ୍କୁ ଆଉ କିଛି କାମ କରିବାକୁ ପଡ଼ିବ ନାହିଁ ବର୍ତ୍ତମାନ, ଆମେ ଏଇଟା ଆସିଓର କରିବା ଆପଣ?
ଯେଉଁମାନଙ୍କର ଡ୍ରାଫ୍ଟ ଲିଷ୍ଟରେ ନାଁ ଅଛି ସେମାନଙ୍କ ତରଫରୁ, ମାନେ ଯଦି ତାଙ୍କର ଯଦି ଆନାମଲିସ୍ ଯଦି କିଛି ନାହିଁ, ଛୋଟ ଛୋଟ ମିଷ୍ଟେକ୍ ଯଦି କିଛି ନାହିଁ, ବାପା ନାଁ ମ୍ୟାଚ୍ ହେଉନି ବା ବୟସ ମ୍ୟାଚ୍ ହେଉନି ବା ନାଁ ମଧ୍ୟ ମ୍ୟାଚ୍ ହେଉନି, ଲିଙ୍ଗ ମ୍ୟାଚ୍, ଏମିତି ଛୋଟ ଛୋଟ ମିଷ୍ଟେକ୍ ଥିଲେ ଆମେ ତାଙ୍କୁ ଡାକିବୁ, ଡାକିକିରି ସେ ମିଷ୍ଟେକ୍ ଗୁଡ଼ା କରେକ୍ସନ୍ କରିଦେବୁ।
ଭୋଟରଙ୍କ ତରଫରୁ କିଛି କରିବାକୁ ପଡ଼ିବ ନାହିଁ ସାର୍?
ସେ ଆମେ ଯେତେବେଳେ ଡାକିବୁ ସେ ଯଦି ସହଯୋଗ କରିବେ। ଧରନ୍ତୁ ଆପଣଙ୍କ ଜଣଙ୍କର ନାଁଟା ବାଇ ମିଷ୍ଟେକ୍ 2002 ରୋଲରେ ବୟସ 20 ଥିଲା, ବର୍ତ୍ତମାନ ରୋଲରେ ବୟସ ଯଦି 60 ହେଇଗଲା, 20 ଆଉ 60 ଭିତରେ ଫରକ ଅଛି, ମାନେ 25 ବର୍ଷ ହିଁ ବଢ଼ାଇବା କଥା। ଯଦି 40 ବର୍ଷ ବଢ଼ାଇ ଦେଇଛନ୍ତି, ଆମେ ତାଙ୍କୁ ପଚାରିବୁ ବର୍ତ୍ତମାନ ପ୍ରକୃତିରେ ଆପଣଙ୍କର ବୟସ କେତେ? ସେ ଯାହା ଡକୁମେଣ୍ଟ ଦେବେ ତାକୁ ବେସ୍ କରିକିରି ବା ତାଙ୍କର ଷ୍ଟେଟମେଣ୍ଟକୁ ବେସ୍ କରିକିରି ସେ କରେକ୍ସନ୍ କରିଦେବୁ। ସେ କରେକ୍ସନ୍ କରିବା ବେଳେ ସେ ଯଦି ସହଯୋଗ କରିବେ ଭଲ ହେବ।
ସାର୍, ଏ ଯେଉଁ 20 ଲକ୍ଷ ଯଦି ଏଇ ସମୟ ଭିତରେ କୌଣସି ଆପତ୍ତି ଅଭିଯୋଗ ନ କରୁଛନ୍ତି, ତାପରେ ସାର୍ ସେମାନଙ୍କର କ'ଣ ସେପ୍ଟେମ୍ବର ପରେ?
ସେପ୍ଟେମ୍ବର ପରେ କରିପାରିବେ। Roll is a continuous process. Electoral roll maintenance ଆମେ ବର୍ଷ ସାରା, ବର୍ଷକୁ ଚାରିଟା କଟ୍ ଅଫ୍ ଡେଟ୍ ରଖୁଛୁ। ବର୍ଷ ସାରା ଆମେ ସେଇଟାକୁ ସଂଗ୍ରହ କରୁଛୁ। ତାର କରେକ୍ସନ୍, ଆଡ଼ିସନ୍, ଡେଲିସନ୍ 3 ମାସକୁ ଥରେ ଆମେ ତାର ଗୋଟେ ସପ୍ଲିମେଣ୍ଟ ଆମେ ପବ୍ଲିଶ କରି ଆସୁଛୁ। ତେଣୁ it is a continuous process. ଆପଣ ଯଦି ୟା ଭିତରେ ହେବେ ନାହିଁ, କିଛି ଅସୁବିଧା ନାହିଁ, ୬ ତାରିଖ ପରେ, ସେପ୍ଟେମ୍ବର ୬ ତାରିଖ ପରେ ପୁଣି କରିପାରିବେ।
ସାର୍, କିଛି ସ୍ଥାନରେ ଏମିତି ଦେଖିବାକୁ ମିଳୁଛି, ଛୋଟ ଘଟଣା ରହିଛି, ଉଦାହରଣ ସ୍ୱରୂପ ନିଆଯାଇପାରିବ ସାର୍, କେନ୍ଦ୍ରାପଡ଼ାର ଜଣେ ଭୋଟର, ତାର ଭୋଟର I card ହଜିଯାଇଛି, କିନ୍ତୁ ତାର ଆଧାର କାର୍ଡ଼ ସାର୍ ଭୁବନେଶ୍ୱରରେ ଅଛି।
ସେ କ୍ଷେତ୍ରରେ ସାର୍ କ'ଣ କରାଯାଇପାରିବ? ଏଇ ସମୟ ମଧ୍ୟରେ ସେ ଆପତ୍ତି ଅଭିଯୋଗ କରିବେ ନା ଆଉ କ'ଣ ସାର୍ କିଛି ପ୍ରୋସେସ୍ ରହୁଛି?
ଭୋଟର ଆଇଡି କାର୍ଡ଼ ମାତ୍ର ହଜିଯାଇଛି, ତାଙ୍କର ନାଁ ଯଦି ଡ୍ରାଫ୍ଟ ଲିଷ୍ଟରେ ଥିଲେ କିଛି ଅସୁବିଧା ନାହିଁ। ଫାଇନାଲ ଲିଷ୍ଟ ପବ୍ଲିଶ ହେଲା ପରେ ସେ ନୂଆ ଭୋଟର ଆଇଡି କାର୍ଡ଼ ଅନଲାଇନରେ ଆପ୍ଲାଏ କରି ପାଇବ।
ଡ୍ରାଫ୍ଟ ଲିଷ୍ଟରେ ସାର୍ ନଥିଲେ ସେ
ଆପତ୍ତି ମାନେ ସେ ଏବେ ଫର୍ମ 6 ଦେଇକିରି ଯୋଡ଼ାଇ ଦେବେ, ସେତିକି।
ସେ same process sir?
Same process, କିଛି ଅସୁବିଧା ନାହିଁ। ଡ୍ରାଫ୍ଟ ଲିଷ୍ଟରେ ନାଁ ନାହିଁ, ଠିକ୍ ଅଛି, ଫର୍ମ 6 ଫିଲ୍ଅପ୍ କରି ଦେବେ, ସେତିକି।
ସାର୍, ଆଉ ମଧ୍ୟ ସାର୍ ଏଇ ଯେଉଁ ଏସ୍ଆଇଆର୍ ଡ୍ରାଫ୍ଟ ଲିଷ୍ଟ ପ୍ରକାଶ ପାଇଲା ପରେ ମଧ୍ୟ ଯେଉଁ ବିରୋଧୀଙ୍କର ଗୋଟେ ସାର୍ ସବୁ ବିରୋଧୀ ଦଳଙ୍କର ଅଭିଯୋଗ ଯେ ପୂର୍ବରୁ ଯେଉଁ ତାଲିକା 3 କୋଟି 33 ଲକ୍ଷ ନିଆଯାଇଛି କିମ୍ବା ତାର ଅଧିକ ଥିଲା, କିନ୍ତୁ ଏ ସଂଖ୍ୟା 20 ଲକ୍ଷ ନା ଆହୁରି ଅଧିକ ବାଦ ପଡ଼ିବେ। ଇଏ କଥାର ଆଧାର ସାର୍ କ'ଣ? ଏ ନେଇ ଆପଣ ଅବଗତ ଅଛନ୍ତି?
ତାଙ୍କୁ ହିଁ ପଚାରିବାକୁ ପଡ଼ିବ। ମୋ ପାଖରେ ଯାହା ତାଲିକା ଅଛି ସେଥିରୁ ମାତ୍ର 20,12,000 ଭୋଟରଙ୍କୁ ଆମେ ରିମୁଭ୍ କରୁଛୁ, ତାଠାରୁ ଅଧିକ ଆମେ ରିମୁଭ୍ କରିନୁ। ସେଥିରେ ସେ ଯେଉଁ 20,12,000 ଭିତରେ 10,07,000 ଲୋକ ସେ ଜାଗା ଛାଡ଼ିକିରି ଅନ୍ୟ ଜାଗାକୁ ପଳାଇଲେ, ବାକିରେ 8,37,000 ଲୋକ ମରିଗଲେ। ଏମିତି ଆମେ କରିକିରି ଦେଇଛୁ। ତା ଏକ୍ସଟ୍ରା କେଉଁଠି ଏଠରୁ ଆଉ ଡିଲିଟ୍ ହେବ, ଏଗୁଡ଼ା କେଉଁଠୁ ଆସିଲା ମୁଁ ଜାଣିନି।
ଓକେ ସାର୍, ନୂଆ ଭୋଟର ଏଇ ସମୟ ଭିତରେ କିଛି ଆବେଦନ କରିପାରିବେ କି ସାର୍? ଏଇ ଯେଉଁ ସମୟ ରହିଛି ଆପତ୍ତି ଅଭିଯୋଗ ନା କେବଳ ଏଇ ଯେଉଁ ଡ୍ରାଫ୍ଟ ତାଲିକାଟା ଏ ଭିତରେ ଆପଣ ଯେଉଁ ପ୍ରୋସେସଟା, ନୂଆ କୌଣସି ଭୋଟର ଚାହିଁବ ସେ ଆଡ଼ିସନ୍ ପାଇଁ, ସେ ଭୋଟର ଆଡ଼ିସନ୍ ହୋଇପାରିବ କି ସାର୍ ବର୍ତ୍ତମାନ?
ବର୍ତ୍ତମାନ ଯେଉଁମାନଙ୍କର ନାଁ ଡ୍ରାଫ୍ଟ ତାଲିକାରେ ଥାଉ ନଥାଉ ସମସ୍ତେ ଆପତ୍ତି ଅଭିଯୋଗ ଦେଇପାରିବେ।
ସାର୍।
ସମସ୍ତେ ଆପତ୍ତି ଅଭିଯୋଗ ଦେଇପାରିବେ। ସବୁ ଆପତ୍ତି ଅଭିଯୋଗ ଆମେ ନିଶ୍ଚିତ ଭାବରେ ସେଟଲ୍ କରିବାକୁ ବାଧ୍ୟ।
ଓକେ ସାର୍, ଏମିତି କୁହାଯାଏ, ଶେଷ ପ୍ରଶ୍ନ ସାର୍ ରହିବ, ଯେଉଁମାନେ ଡ୍ରାଫ୍ଟ ଲିଷ୍ଟରେ ଯେଉଁମାନଙ୍କ ନାଁ ନାହିଁ ସେମାନେ ଏହି ସମୟ ଭିତରେ ଆପତ୍ତି ଅଭିଯୋଗ କରୁନାହାନ୍ତି କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆସୁନାହାନ୍ତି, ଏମିତି ସମ୍ପୂର୍ଣ୍ଣ ଭାବେ କଟିଯିବେ କି? କେଉଁମାନେ ରହିଛନ୍ତି ଯେଉଁମାନେ କି ସମ୍ପୂର୍ଣ୍ଣ ଭାବେ କଟିଯିବେ, ଏମିତି ସାର୍ କିଛି ପ୍ରୋସେସ୍ ରହୁଛି କି ଯେଉଁମାନଙ୍କ ପାଇଁ କନସର୍ନ ରହୁଛି?
ଯଦି ଜଣଙ୍କର ନାଁ ଡ୍ରାଫ୍ଟ ଲିଷ୍ଟରେ ନାହିଁ ଆଉ ସେ କିଛି ଆପତ୍ତି ଅଭିଯୋଗ ଦେବେ ନାହିଁ ଆଉ ଯୋଡ଼ାଇବାକୁ ଚାହୁଁନାହାନ୍ତି, ତାହେଲେ ସେପ୍ଟେମ୍ବର 6ରେ ଯେଉଁ ତାଲିକା ବାହାରିବ ସେ ତାଲିକାରେ ତାଙ୍କର ନାଁ ନଥିବ।
ସାର୍, ସାର୍।
ସେମାନେ ଯଦି ତାପରେ ଯୋଡ଼ାଇବାକୁ ଚାହିଁଲେ ପୁଣି ଆସିକିରି ଫର୍ମ 6 ଦେବେ, କିଛି ଅସୁବିଧା ନାହିଁ।
ଓକେ, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଯାହା ମଧ୍ୟ କିଛି ଦ୍ୱନ୍ଦ୍ୱ ରହୁଥିଲା ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର କରିଥିଲେ ଏବଂ ଆଗାମୀ ସମୟରେ ମଧ୍ୟ ଯେଉଁମାନେ ଡ୍ରାଫ୍ଟ ଲିଷ୍ଟ ଯେଉଁମାନଙ୍କ ନାଁ ନାହିଁ ସେମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆପତ୍ତି ଅଭିଯୋଗ କରିପାରିବେ ଅଗଷ୍ଟ 4 ଭିତରେ, ନଚେତ୍ ସେପ୍ଟେମ୍ବର 6 ପରେ ମଧ୍ୟ ଏ ପ୍ରୋସେସ୍ ଚାଲୁ ରହିବ। ସେମାନେ ମଧ୍ୟ ନିଜର ଆବେଦନ ପାଇଁ ମଧ୍ୟ ନିଜ ନାମ ଯୋଡ଼ିବା ପାଇଁ ମଧ୍ୟ ଆବେଦନ କରିପାରିବେ। କ୍ୟାମେରା ପର୍ସନ ଚେତନ ସାଙ୍ଗେ।